ହ୍ୟାଲୋ।
ହ୍ୟାଲୋ ମନୋଜ ଭାଇ, ନମସ୍କାର।
ନମସ୍କାର।
ମନୋଜ ଭାଇ, thank you. Manoj ଭାଇ, ତମକୁ ବହୁତ ବହୁତ thank you.
କାହିଁକି?
ମନୋଜ ଭାଇ, ମୋର ହେଇଗଲା ଆର୍ମି।
ଓକେ, କୋଉଥିରେ?
ମୋର ଟିଡିଏନ୍ ଆଜି ମେଡିକାଲ କ୍ଲିୟର ହେଲା, ରେଫର ଲଗେଇଛି।
ମାନେ ଅଷ୍ଟମ ଶ୍ରେଣୀ ପାସ ର ତ?
ହଁ, ମନୋଜ ଭାଇ, ଅଷ୍ଟମ ଶ୍ରେଣୀ ପାସ୍।
ଓକେ, ଅଷ୍ଟମ ଶ୍ରେଣୀ ପାସ ହେଇ ଖୁସି ହେଇଗଲ ନାଇଁ?
ବହୁତ ଖୁସି ମନୋଜ ଭାଇ। ମାତ୍ର ତମର ହାଇଟ୍ ଭିଡିଓ ମାତ୍ର ବହୁତ ମାନିଲି। ତମର ଯେମିତି ହାଇଟ୍ ଭିଡିଓ ରଖିଥିଲ, ତା ମୁତାବକ ମୋର ଗୋଟେ 168 ଥିଲା। 168.5 ପଏଣ୍ଟ, ମାତ୍ର 5 ପଏଣ୍ଟ ବଢିଗଲା ଆରାମସେ। ଚୁଟି ଫୁଟି କାଟି ନଥିଲି, ଚୁଟି ଫୁଟି କାଟି ନଥିଲି, ପୁରା ଉପର ବାଲା ଠିଆ କରି ରଖିଥିଲି। ସମାନ ବାଜିଲା ଯେମିତି ଛାଡ଼ିଦେଲା, ବହୁତ ଖୁସି ଲାଗିଲା ମନୋଜ ଭାଇ।
ଆରେ ସେଇଟା ପ୍ରାକ୍ଟିକାଲ ମୁଁ କରିକି ଆସିଥିଲି, କାହିଁକି ନା ସେମିତି ହିଁ ମୋର ଏକ୍ଜାକ୍ଟଲି ମୁଁ ହାଇଟ ରେ ଚାରିଥର ଚାରିଥର କରିଥିଲି। ଆଉ ତ ମୁଁ ଯେତେବେଳେ କଟିଛି ଆଉ ସେ ଜିନିଷ ଯେତେବେଳେ ଜାଣିଛି, ଆଉ ପିଲାଙ୍କୁ କହିବିନି ଆଉ କାହାକୁ କହିବି କୁହ?
ନାଇଁ ମନୋଜ ଭାଇ, ବହୁତ ଖୁସି ଲାଗିଲା ମନୋଜ ଭାଇ, ଏତିକି ମାତ୍ର ମୋର ଭଗବାନ ଆଜି ତମେ ଜାଣିଛ ନା ନାଇଁ?
ଓକେ, ସେ ଛାଡ, ମେଡିକାଲରେ କୋଉଠି ରେଫର ହେଲ?
ମନୋଜ ଭାଇ, ମୋର କାନରେ କାନ ସଫା ହେଇନଥିଲା, ରେଫର ଲଗେଇଛି।
ଏସ୍, ତମେ ସବୁ ଜିନିଷ କଲ ଆଉ ଗୋଟେ ଜିନିଷଟାକୁ ଇଏ କରିଦେଲ। ହଉ ଠିକ ଅଛି, ଯଦି କାନ ରେଫର କରୁଛ ତମେ କାନ ସେଇଠି କଣ କାନ ବାଲା ନଥିଲେ କାନରେ ମାନେ ସଫା କରିବା ପାଇଁ?
ନାଇଁ ମନୋଜ ଭାଇ, ଇଏ ରାତିରେ ପହଞ୍ଚିଲୁ 9ଟା ବେଳୁ, 9ଟାରୁ ଯେ ପୁରା 3ଟା ଅଧ ପର୍ଯ୍ୟନ୍ତ ଶୋଇଥିଲୁ। ତାପରେ 3ଟାରେ ଲାଇନ ଲାଗିଲେ, ଲାଇନ ଲାଗିଲା ପରେ 4ଟା ବେଳକୁ ସେ ଯେମିତି ଭିତରୁ ଛାଡିଲେ, କିଏ ନଥିଲେ ସେଠି। ଆଉ
ନାଇଁ, ଛାଡିଲେ ସିନା, କିନ୍ତୁ କହିବା କଥା ହଉଛି ତମର ରନିଂ ଫନିଂ ପାଇଁ ତ ସେମାନେ ଫାଷ୍ଟ ଦିନ ଯାହା ବି ହଉ, କିନ୍ତୁ ମେଡିକାଲ ପାଇଁ ତ ଟାଇମ ଦେଇଥିବେ। ହଁ, ଆଜି ତମ ରନିଂ ହେଇଗଲା, କାଲି ମେଡିକାଲ ଆସିବ, ସେମିତି ଟାଇମ ଦେଲେ କି ନାଇଁ?
ହଁ, ଟାଇମ ଦେଲେ।
ତ ଯୋଉ ଦିନ ମେଡିକାଲ ପାଇଁ ଆସିଲ ତ ସେଇଦିନ ସେତେବେଳେ ତ ସେଇ କାନ ସଫା ବାଲା ତ ବାଇରେ ବୁଲୁଥିବ।
ନାଇଁ, ସେଠି କିଏ ବୁଲୁନାହାନ୍ତି, ମୁଁ ଦେଖିବା ପାଇନି।
ଆରେ, ସେ ଏଥର ଯାଇନାହାନ୍ତି ବୋଧେ, କରୋନା ଫରୋନା ପାଇଁ କେହି ଆସିନାହାନ୍ତି ବୋଧେ। ସେ ବାଇରୁ କିନ୍ତୁ ଆସନ୍ତି। ତମେ ସେଇ କାନଟା ଦିନ ସଫା କରିଦେଇ ଯାଇଥାନ୍ତ, ସେଇଥିରେ ତମେ ଫିଟ୍ କରିଦେଇଥାନ୍ତ। ହଉ ଠିକ ଅଛି, ତମକୁ ରେଫର କୋଉଠି କରିଛି?
Refer Kolkata command hospital.
ହଉ ଠିକ ଅଛି, ତ କାନ ସଫା ପାଇଁ ତମେ ଯୋଉ ମେଡିକାଲ ଫେଡିକାଲ ଯାଅ, ନଚେତ ସେ ଯୋଉ କାନ ସଫା ବାଲା କୋଉଠି ଅଛନ୍ତି ଦେଖ, ଯାଇକି ତା କତିରୁ ପୁରା କାନଟା ନିଟ୍ ଆଣ୍ଡ କ୍ଲିନ କରିକି ଯାଅ। ତମେ କାନରେ ଭୁଆ ରହିଲେ ବି ସେ କେବଳ କାନ ୱାକ୍ସ ସଫା ହେଇନାହିଁ ବୋଲି ସେତିକି ଲେଖା ହେଇଛି ତ?
ହଁ।
ବାସ୍, ସେଥିପାଇଁ କିଛି ବ୍ୟସ୍ତ ହବନି, ସେ ଯାଇକି କାନ ସଫା କରିଦେଇକି ଯାଅ, ଫିଟ୍ କରିଦେବେ।
ମନେ ଏଇଟା କୋଉଠି କଣ ସଫା କରିବା, କେମିତି କଣ କହିପାରିବେ?
ହଁ, ମୁଁ କହୁଛି। ଗୋଟେ ମାନେ କାନ ସଫା ବାଲା ଆସନ୍ତି, ଯିଏକି କାନ ସଫା କରିଦିଅନ୍ତି, 20 ଟଙ୍କା ନିଅନ୍ତି। ସେ କାନ ଭିତରେ ଗୋଟେ ମାନେ ଛୁଞ୍ଚି ଭଳିଆ ପୁରେଇକି, ସେ ତାଙ୍କର ଅଛି ତାଙ୍କର ଟ୍ରିକ୍, ସେଟା ପୁରେଇକି ସେ ପୁରା ଟୋଟାଲ ଭୁଆ ଫୁଆ ପୁରା ନିଟ୍ ଆଣ୍ଡ କ୍ଲିନ କରିଦିଅନ୍ତି। ସେ ଆର୍ମି ସମୟରେ ସେଇଠି ଆସନ୍ତି, ସେ ବାହାରୁ ଆସନ୍ତି, ମାନେ ଆଉଟ ଅଫ ଷ୍ଟେଟ ବାଲା ସିଏ। ଆଉ ତ ଏଥର କରୋନା ଫରୋନା ପାଇଁ ସେ ବୋଧହୁଏ ଆସିନାହାନ୍ତି, ହେଲା। ତମେ ଗୋଟେ କାମ କର, ତମେ ଯୋଉ ENT specialist ଅଛନ୍ତି, ENT ମାନେ ଆଖି, କାନ, ନାକ, ଏଗୁଡା ସବୁ ENT ବାଲା, ତ ତାଙ୍କ କତିରେ ଯାଇକି କାନ ସଫା କର। ନଚେତ ତମେ କୌଣସି ଗୋଟେ ମେଡିକାଲ, ବଡ ମେଡିକାଲ ଫେଡିକାଲ ଚାଲିଯାଅ, ଯାଇକି ସେଠି କୁହ ମୋର କାନ ପୁରା ସଫା ଦରକାର, ଯୋଉଟା କି ମୁଁ ଆର୍ମିର ମେଡିକାଲରେ ରେଫର ହେଇଛି, ଯିବି ସେଠିକି, ହେଲା। ସେ ସଫା କରିଦେବେ।
ସିଟି ହସ୍ପିଟାଲ ପଳେଇଲେ ହେଇଯିବ ନା?
ହଁ, ସେଠିକି ଯାଅ, ସେମାନେ କାନର ସଫା ପାଇଁ କିଛି ଯନ୍ତ୍ର ରଖିଥିବେ ନିହାତି, କାହିଁକି ନା ବାହାର ତ ଲୋକ ବୁଲୁଛନ୍ତି ସଫା କରିବା ପାଇଁ।
ହଁ।
ସେଗୁଡା ତ ବର୍ତ୍ତମାନ ପାଇବା କଷ୍ଟ ହେଇଯିବ। ମେଡିକାଲ ଯାଅ। ଓକେ, ହେଲା।
ମାତ୍ର ମୁଁ ଯେ ମୁଁ ଏତେ ଭାବିନଥିଲି ଯେ ଏଇଥ ପାସ ଲୋକମାନେ ପାଇବେ ଚାକିରି ବୋଲି।
ଆରେ ସେଇ ସବୁ ଜିନିଷ ଗୁଡାକ ଆମେ ତ ଜାଣିନାହାନ୍ତି। ମୁଁ ମାନେ ଏଇ ଯୋଉ କମ ହାଇଟ ରେ ବି ହେଇଯିବା, ଆଉ ସବୁ କମ ହାଇଟ ରେ ସ୍ପୋର୍ଟସ ସାର୍ଟିଫିକେଟ ଥିଲେ ହେଇଯିବା, ଆଉ ଆମର ଅଷ୍ଟମ ଶ୍ରେଣୀରେ ହବା। ଆଉ ତମେ ତ ପୁରା ମାନେ ବିଶ୍ୱାସ ହରେଇ ଦେଇଥିଲ ଯେ ମୋର ତ 33 ନାହିଁ, ହବନି ଆଉ ଏମିତି ନାଇଁ?
ମୁଁ ପୁରା ବିଶ୍ୱାସ ହରେଇ ଦେଇଥିଲି। ଆମର ହାଇଟ୍ ବହୁତ ପ୍ରୋବ୍ଲେମ ଥିଲା, ଆଉ ତମର ହାଇଟ୍ ଭିଡିଓ ରାଲି ବେଲେ 2ଟା ରାତିରେ ହେଲେ ବହି ମୁଁ ଦେଖିଛି କେମିତି କଣ କରିବି ବୋଲି।
ହଁ କି?
ମଞ୍ଜାରେ ସବୁ ଭିଡିଓ ଦେଖିଛି ମୁଁ। ମତେ ବହୁତ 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 ଧନ୍ୟବାଦ ମଞ୍ଜୟ, ତମର ଯୋଉ ଆଗାମୀ ପିଢିରେ ଆମକୁ ଯୋଉ ଭିଡିଓ ତ ଯୋଗେଇ ଦଉଛି ଆଗେତିରିଆ, ମତେ ବହୁତ ଖୁସି ଲାଗୁଛି।
ଠିକ ଅଛି, ପ୍ରାକ୍ଟିକାଲ ଫିଲ୍ଡରେ କାମ କରୁଛି ନା, ସେତିକି ଖୁସି ବାସ୍।
ଏତିକି ଖୁସି ଲାଗୁଛି। ଆଉ ଥରେ ମଞ୍ଜୟ କଣ ରାଲି କଣ ଆଉ ଥରେ ବାହାରିବ ବୋଲି ଶୁଣିଛି।
ଆରେ 100% ଆଉଥରେ ରାଲି ପୁଣି ହବ। ଡେଟ୍ ଦେଇ ସାରିଲାଣି, ନୋଟିସ ଦେଇ ସାରିଲାଣି, ୱେବସାଇଟ ରେ ବି ମଧ୍ୟ ସେ ଛାଡିଛି। ଆଉ ସେପ୍ଟେମ୍ବର ଆଉ ଅକ୍ଟୋବରରେ କରେଇବ ପୁଣି ତିନିଟା ମୁଁ ତିଆର କରେଇବ, ଗୋପାଳପୁର, କଟକ, ସମ୍ବଲପୁର। ପୁରା ବିନ୍ଦାସରେ ଦିଅ ଏଥର। ଏଥର ଯଦି କୌଣସି ଭଗବାନ ଚାହିଁଲେ ତ ହେଇଗଲା, ଯଦି ବି କିଛି ବି ପ୍ରୋବ୍ଲେମ ହେଲା ପୁଣି ବି ନେକ୍ସଟ ଟାଇମ ଆସୁଛି, ହେଲା। କିନ୍ତୁ ପଢାପଢି
ମଞ୍ଜୟ ଟିକେ ଆଗତିରିଆ ଟିକେ ନୋଟିଫିକେସନ ଜଣେଇଦବ।
ମୁଁ ନୋଟିସ ତ ଛାଡି ଦେଇଛି, ତାପରେ ମୁଁ ତ ଅଛି ସବୁବେଳେ ଜଣେଇଦେବି, ହେଲା। ଆଉ କିନ୍ତୁ ଏଥର ପଢାପଢି ଉପରେ ବେଶୀ ଧ୍ୟାନ ଦେଇକି ଯେମିତି ଗୋଟେ ପାଇଛ ମାନେ ଗୋଟେ ଯେମିତି ମାନେ ପାଇଯିବ, ସେଇଟା ହେଲା ବଡ କଥା, ଆଉ କିଛି ନାହିଁ, ହେଲା।
ହଁ।
ପଢାପଢି ସେମିତି ହିଁ କରିବ।
ହେଲେ ମଞ୍ଜୟ, ଏବେ ଯୋଉ ଏଇଥ ପାସ୍ ଟା ନଉଛି, ଆଗେ ନବାର ନା ଏବେ ନଉଛି ଏଇଥ ପାସ୍ ଟା?
ଆରେ ଏଇଟା ସବୁବେଳେ ନଉଛି ଆଗ ମାନେ ଏଇଟା ଯେବେ ଆମେ ବି ଇଣ୍ଟରଭ୍ୟୁ ଦଉଥିଲୁ, ତା ପୂର୍ବରୁ ଇଣ୍ଟରଭ୍ୟୁ ଦଉଥିଲେ, ସବୁବେଳେ ଅଛି, କିନ୍ତୁ ଆମକୁ ଏଭଳିଆ କେହି ଗାଇଡ କରିନଥିଲେ।
ହଁ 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 ହଁ
ତ ମୁଁ ବି ଯେତେବେଳେ ଦଉଥିଲି ସେତେବେଳେ ବି ଅଷ୍ଟମ ଶ୍ରେଣୀ ବାଲା ଆସୁଥିଲେ। ମୁଁ ଭାବେ ଅଷ୍ଟମ ଶ୍ରେଣୀ ବାଲା ଯୋଉମାନେ ଆସୁଛନ୍ତି ସେ ସବୁ ST ପିଲା ବୋଧେ। ଆଉ ସତ କଥା, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନଥିଲି ହେଲା। ଆଉ ଯେତେବେଳେ ମୁଁ ଭିଡିଓ ଆରମ୍ଭ କଲି କି ମୁଁ ଚ୍ୟାନେଲକୁ ଯେତେବେଳେ ଆସିଲି, ତ ସେତେବେଳେ ମୁଁ ଇନକ୍ୱାରି କଲି ସବୁ ଜିନିଷ କଣ, ତ ସବୁ ସେଇଠୁ ମୁଁ ସବୁ ଜାଣିକି ତାପରେ ଟୋଟାଲ ମୋ କଥାରେ ଟୋଟାଲ ସାରା ଓଡିଶାର, ଅଲ ଓଡିଶାର ପିଲା ଦେଖିଥିବ, ଅଷ୍ଟମ ଶ୍ରେଣୀ ପାସରେ 300, 500, 600, ହଜାର ହଜାର ପିଲା ଯାଇଛନ୍ତି ଏଥର। ବହୁତ ପିଲା ଯାଇଛନ୍ତି ଅଷ୍ଟମ ଶ୍ରେଣୀ ପାସ।
ମାତ୍ର ବହୁତ ପିଲା ଅଷ୍ଟମ ଶ୍ରେଣୀରେ ଯାଇଛନ୍ତି। ଆଉ ଏଥର ଟିକେ ରନିଂ ଟିକେ କମ ଟିକେ ରଖୁଛି ମଞ୍ଜେ।
ଆଉ ତ କେତେ ରଖିଲା ତମ ବ୍ୟାଚ ରେ?
ଆମର ଛାଡିଲା 240 ପିଲା ଛାଡିଲା ଫାଷ୍ଟ ବ୍ୟାଚ ରେ। 240 ରେ ସବୁ କେତେ 19 ଜଣ ପିଲା ରଖିଲା।
ମୁଁ ଏବେ ଗୋଟେ ପିଲା, ତମ ପୂର୍ବରୁ ଗୋଟେ ପିଲା ସହିତ କଥା ହଉଥିଲି, ସେ 200 ପିଲାକୁ ଛାଡିଲା, ତା ଦେହରୁ 58 ପିଲାକୁ ରଖିଲା ଅଷ୍ଟମ ଶ୍ରେଣୀ ପାସ୍ ବାଲା। ସେ ଫିଜିକାଲ କ୍ଲିୟର କରିକି ଆଇଛି, ମେଡିକାଲ ଡାଇରେକ୍ଟ କ୍ଲିୟର କରିକି ସବୁ ଆଇଛି ହେଲା।
ହଁ ହଁ ହଁ
ଆଉ ତା ପୂର୍ବରୁ ଗୋଟେ ପିଲା ସହିତ କଥା ହେଲି, ସେ କହିଲେ କି ମୁଁ 317 ପିଲାଙ୍କୁ ଛାଡିଲା, ମାତ୍ର 14 ପିଲାଙ୍କୁ ନେଲା। ତମେ କହୁଛ କି 240 ଛାଡିଲା, ମାତ୍ର 19 ପିଲା ନେଲା। ତାମାନେ ଯୋଉମାନେ 5 ମିନିଟ 45 ସେକେଣ୍ଡ ଭିତରେ ପହଞ୍ଚୁଛନ୍ତି ତାଙ୍କୁ ନଉଛି କି ତାର ଟାଇମ ଟିକେ କମଉଛି ବଢଉଛି କିଛି ଜଣା ପଡୁନି, କିନ୍ତୁ ତଥାପି ସେ ପିଲାଙ୍କୁ ନଉଛି। ଏଇଟା ତମେ ବି କ୍ଲିୟର କରିଛ, ସେ ବି ପିଲା କ୍ଲିୟର କରିଛି, ଏଇଟା ଭରସା ଆସୁଛି, ବୁଝିପାରିଲେ କି ନାଇଁ?
ହୁଁ ହୁଁ।
ଅଷ୍ଟମ ଶ୍ରେଣୀ ପାସ ରେ ଗୋଟେ ଆର୍ମି ରାଲିରେ ଆର୍ମିରେ ଚାକିରି ପାଇବା ମାନେ ବହୁତ ଭାଗ୍ୟବାନ କଥା ମୁଁ ଭାବୁଛି।
ମାତ୍ର ବହୁତ ଖୁସି ଲାଗୁଛି ବା ଅଷ୍ଟମ ଶ୍ରେଣୀରେ କେମିତି ପିଲା ପାଉଛନ୍ତି ବୋଲି।
ତମେ ତ କରିକି ଆସିଛ, ଏଥର ଚାକିରି ପାଇକି ଦେଖେଇ ଦିଅ ତମ ଗାଁ ଟାକୁ।
ନାଇଁ, ଯେମିତି ହେଲେ ମୁଁ କୋଲକାତା ଯିବି ଆଉ ଯେମିତି ହେଲେ କ୍ଲିୟର ହେଇଯିବ ଭଗବାନ ଦୟାରୁ।
ହଁ, ସେଠି ତ କ୍ଲିୟର ହେଇଯିବ, ତମେ କିନ୍ତୁ କାନଟା ସଫା କରିକି ଯାଅ ହେଲା।
ଓହୋ, କାନ ସଫା କରି ଯିବି।
ହଁ, କାନ ସଫା କରିକି ପୁରା କାନ ENT specialist ପାଖରେ ଯାଇକି ଦେଖେଇ ଦିଅ। ଦରକାର ଦେଖେଇ ଦେଇକି ଯାଅ ହେଲା।
ଓହୋ, ଠିକ ଅଛି ମଞ୍ଜୁ।
ଓକେ।
ଧନ୍ୟବାଦ।